Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
କୁଲିଆମାଲ ସରପଞ୍ଚ କାର୍ଯ୍ୟାଳୟ ଉଦଘାଟିତ। କଳାହାଣ୍ଡି ପ୍ରତିଷ୍ଠା ଦିବସ ଅବସରରେ କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କୁଲିଆମାଲ ଗ୍ରାମ ପଞ୍ଚାୟତରେ ବୁଧବାର ନୂତନ ସରପଞ୍ଚ କାର୍ଯ୍ୟାଳୟ ଉଦଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାଟି ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଯାମିନୀ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଜିତ କୁମାର, ସମ୍ମାନିତ ଅତିଥି ଭାବେ ବିଡିଓ ପ୍ରୀତା କୁମାର, ସରପଞ୍ଚ ସଂଘ ଜିଲ୍ଲା ସଭାପତି ସୁବୁଧ ରଣା, ସଦର ବ୍ଲକ ସରପଞ୍ଚ ସଂଘ ସଭାପତି ଗୋବିନ୍ଦ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଦୟାନିଧି ନାୟକ, ଜିଲ୍ଲା ପରିଷଦ ସଭ୍ୟା ପୁଷ୍ପଲତା ନାୟକ, ସଦର ବ୍ଲକ ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ସାହୁ ପ୍ରମୁଖ ମଞ୍ଚାସୀନ ହୋଇ ଗ୍ରାମ ପଞ୍ଚାୟତମାନଙ୍କର କିଭଳି ଉନ୍ନତି ହେବ ସେ ନେଇ ବକ୍ତବ୍ୟ ରଖିଥିଲେ।
ପ୍ରଥମତଃ ମୁଁ ସମସ୍ତଙ୍କୁ ଆଜି କଳାହାଣ୍ଡି ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଧିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ଥିଲା ଆମର ନୂତନ ସରପଞ୍ଚ ଗୃହ ପ୍ରତିଷ୍ଠା ଦିବସ ଓ ସମ୍ବର୍ଦ୍ଧନା ସଭା। ସେଠାରେ ଆସିଥିଲେ ଆମର ମାନ୍ୟବର ସାଂସଦ ସୁଜିତ କୁମାର ମହୋଦୟ, ଯିଏକି ଆମର ମୁଖ୍ୟ ଅତିଥି ଥିଲେ। ଆଉ ଆମର ସମ୍ମାନିତ ଅତିଥି ଥିଲେ ଆମର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତା କୁମାର ମହୋଦୟା, ଆଉ ଆମର ଭାଇସ୍ ଚେୟାରମ୍ୟାନ୍ ଥିଲେ, ଜିଲ୍ଲା ପରିଷଦ ଥିଲେ, ଆଉ ସମସ୍ତ 36ଟା ବ୍ଲକର ସମସ୍ତ ସରପଞ୍ଚ, ଆଉ ଆମ କୁଲିଆମାଲ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ, ୱାର୍ଡ଼ ସଭ୍ୟ ସଭ୍ୟା ତଥା ଆମର ବିଗତ ପୂର୍ବତନ ସମସ୍ତ ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ସଭ୍ୟ ସଭ୍ୟା ସମସ୍ତଙ୍କୁ ଆଜି ସମ୍ବର୍ଦ୍ଧନା ସଭାରେ ସ୍ୱାଗତ କରାଯାଇ ତାଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା।
କୁଲିଆମାଲ ଗ୍ରାମ ପଞ୍ଚାୟତରେ ସରପଞ୍ଚ ସଭାଗୃହର ଶୁଭ ଉଦ୍ଘାଟନ ହେଇଛି। ମୋ ସହିତ ଅଛନ୍ତି ସ୍ଥାନୀୟ ସରପଞ୍ଚ ଯାମିନୀ ସାହୁ, ଯେ ଯେବେଠୁ ସେ ଜିତିଛନ୍ତି ଏହି ସରପଞ୍ଚ ସର୍ବାଙ୍ଗୀନ ବିକାଶ କରିବା ପାଇଁ ସେ ଅଣ୍ଟା ଭିଡ଼ି ବାହାରିଛନ୍ତି। ତାଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଦେଉଛି। ଆଜି ସରପଞ୍ଚବାସୀଙ୍କୁ ବି ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି କଳାହାଣ୍ଡି ପ୍ରତିଷ୍ଠା ଦିବସ, ଆଉ ଏଇ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କେମିତି ହେଇପାରିବ, ସବୁ ପ୍ରକାର ମୌଳିକ ସୁବିଧା କେମିତି ପଞ୍ଚାୟତରେ ପହଞ୍ଚି ପାରିବ, ମୁଁ ସ୍ଥାନୀୟ ସରପଞ୍ଚ ଯାମିନୀ ସାହୁଙ୍କ ସହିତ ଆଲୋଚନା କରି ଏଇ ପଞ୍ଚାୟତର ସବୁ ପ୍ରକାର ସୁବିଧା, ଦୁଃଖ ସୁଖ, ସୁବିଧା ଅସୁବିଧାରେ ସାମିଲ ହେଇ ପଞ୍ଚାୟତବାସୀଙ୍କର ଯାହା ତାଙ୍କର ଦାବି ରହିଛି ସେ ଉପରେ ନିହାତି ଆମେ ଆଲୋଚନା କରି କାମ କରିବୁ। ଏ ପ୍ରତିଶ୍ରୁତି ଦେଇକି ମୁଁ ଆଜି ଯାଉଛି।
କଳାହାଣ୍ଡିରୁ ତମଣି ନାଗଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.